ଉମରକୋଟ ବନ୍ଦ ବୋଲି ନାଇଁ ଜାନସ୍?
ନାଇଁ ଜାନୁ।
ହେଲେ ଏବେ କେନ୍ତା କରି ଯିବା ସାଇ ବାଟେ?
ରେଙ୍ଗତେ ଯିବୁନି କା?
ହଁ।
ରେଙ୍ଗତେ ଯିବୁ।
ଚାଲ ଚାଲ ଯିବା। ହଁ।
ଏମାନେ ପେମେଣ୍ଟ କରିକିନା ଏବେ ପଳାଇବେ, ପଳାଇଯିବେ। ସେଥିପାଇଁ ତ ଅଧା ଖୋଲିକିନା ରଖିଲି। ଆମର ପିଲା ବି ଆସିନାହିଁ, ପିଲା ବି ଛୋଟ ପିଲା ବି
ঠিক আছে দাদা, হয়েছে দাদা, বন্ধ করছে তো হয়েছে।
ହଁ, ତାହେଲେ ବନ୍ଦ କରିଦେବା, ହେଲା, ଠିକ ଅଛି।
ମେଡିକାଲ ସବ ଡିଭିଜନ ଇଏ ବୋଲତେ ଭାବ ଅଛି।
ହେଲେ ଭଲ କଥା ଭାଇନା।
ହଁ।
ସବୁ ଲୋକ ସୁବିଧା ହେଇଛି।
ହଁ।
ନାଇଁ କି?
ହଁ, ଲୋକ
ଆମର ପିଲାଟାକୁ ବି ବାହାରେ ଯାଇକି ପଢାପଢି କରିବା ହେଇଛି।
ହଁ।
ପଢିଲେ କେତେ ସୁବିଧା ହେଇଛି।
ହଁ।
ଏ ଆନ୍ଦୋଳନକୁ ସମର୍ଥନ ତ ମୁଁ କରିବି ନିଶ୍ଚୟ ମାନବିକତା ଦୃଷ୍ଟିରୁ। କିନ୍ତୁ ଯେକୌଣସି ଜିନିଷରେ ମେରିଟ୍ ବି ଥାଏ, ଡିମେରିଟ୍ ବି ଥାଏ। ଏଇ ପ୍ରକାର ଆନ୍ଦୋଳନ ତ ଅନେକ ଥର ଆଗରୁ ବି ଚାଲି ଆସିଛି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଉମରକୋଟ ବ୍ଲକରେ। ଏଠି ଯୋଉ ସରକାରଙ୍କ ପାଖରେ ଯୋଉ ମିଳିତ ସଂଗ୍ରାମୀ ମଞ୍ଚର ଯୋଉ 12 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ଚକା ବନ୍ଦ ଏବଂ ବଜାର ବନ୍ଦ କରାଯାଇଛି, ରାସ୍ତାରୋକ ହେଇଛି, ଯୋଉ ଆନ୍ଦୋଳନ ଚାଲିଛି, ସେଥିପାଇଁ ଲୋକ ହଇରାଣ ହଉଛନ୍ତି। ଏ ଭାଇ ଜଣକୁ ପଚାରବା। ଆଜ୍ଞା, କନ୍ତି ଯିବା?
ଏ ବକଡ଼ାବେଡ଼ା।
ବକଡ଼ାବେଡ଼ା। ହେଲେ ଏଇ ବାଟ କଣ ଥିଲେ ଆଇଲାସ?
ପୂଜାରୀଗୁଡ଼ା।
ପୂଜାରୀଗୁଡ଼ାଲେ ଡ୍ୟାମ୍ ସାଇଡ୍ ଲେ। କାଇ ଥାନେ ଆଇଲାସ ଏ ବାଟେ?
ଏ ବାଟେ ଚାଲି ଚାଲି ଆଇବୁ।
ଚାଲି ଚାଲି ଆଇବା। ହେଲେ ଆଜି ଉମରକୋଟ ବନ୍ଦ ହବ ବୋଲତେ ନାଇଁ ଜାନାସ?
ନାଇଁ।
ଇ ବାଟ ଆସ। ଆଲ ଜଣେ।
ନାଇଁ, ଆମେ ତ କୁଲିଆ ଯିବାର।
ଉମରକୋଟ ବନ୍ଦ ହବ ବୋଲି ନାଇଁ ଜାନାସ?
ନାଇଁ ଜାନୁ।
ହେଲେ ଏବେ କେନ୍ତା କରି ଯିବା ସାଇ ବାଟେ?
ରେଙ୍ଗତେ ଯିବୁନି କା?
ହଁ।
ରେଙ୍ଗତେ ଯିବୁ।
ଚାଲ ଚାଲ ଯିବା। ନା, ମାନେ ଗାଡ଼ି କେ ନାଇଁ ଛାଡ଼ବେ, ଗାଡ଼ି ଘୋଡ଼ା ତ ବନ୍ଦ ଅଛି। ହଁ।
ଆମେ ଜାଣିକେ ନାଇଁ ପାରଲୁ।
ଜାଣିକେ ନାଇଁ ପାରଲା। ହଁ। ଦେଖୁଥିଲେ ଏ ଭାଇମାନେ ମଧ୍ୟ ଚାଲି ଚାଲି ଯାଉଛନ୍ତି। ଆଜି ପୁରା ରାସ୍ତା ରୋକର ପ୍ରଭାବ ପଡିଛି। ଗାଡ଼ି ହେଲେ କାଁ ବୋଲବା, ସେଠି ମେଡିକାଲ କଲେଜ ଇଓ ବୋଲତେ ବନ୍ଦ କରଲାଇଛେ। ଏଠି ମେଡିକାଲ ଇଓ ବୋଲତେ ବାପା ଅଛି କେନ୍ତା? ମେଡିକାଲ ହେଲେ ବାହାରେ ଯାଇକେ ନାଇଁ ଲାଗେ।
ଯାଇକେ ନାଇଁ ଲାଗେ। ଆରେ ନାଇଁ କଲେ ସୁଖ ଦୁଃଖ କୋନ ବୁଝ କେ सकबै।
ହଁ।
ହଁ।
ହେଲେ ଏବେ ଚାଲି ଚାଲି ଯିବା।
ହଇ, ଚାଲି ଚାଲି।
ଦେଖୁଥିଲେ ଭାଇ ଜଣେ ବହୁତ ହଇରାଣରେ ଯାଉଛନ୍ତି। ଏ ରାସ୍ତା ରୋକ ହେଇଛି, ଏ ଭାଇମାନେ ଆସୁଛନ୍ତି, ଏଠି ରାସ୍ତା ରୋକ ଅଛି। ଭାଇ, କୋଉଠିରୁ ଆସିଥିଲ?
ଆମେ ଆସିଥିଲୁ ଡଙ୍ଗରିଗୁଡ଼ାରୁ।
ଡଙ୍ଗରିଗୁଡ଼ାରୁ। ହେଲେ ଆଜି ତ ଏଇ ଉମରକୋଟରେ ଗୋଟେ ମେଡିକାଲ କଲେଜ ସବ ଡିଭିଜନ ହେଇ ବୋଲି ବନ୍ଦ କରିଛନ୍ତି, ସେଟା ପାଇଁ ରୋଡ ରାସ୍ତା ବନ୍ଦ ଅଛି, ତ କଣ କହିବେ?
କଣ କହିବୁ, ଆମେ ଆରେ ଅସୁବିଧାରେ ଅଛୁ, ଆମେ ଯିବା ଆସିବା ଲୋକ।
ହଁ, ହେଲେ ଉମରକୋଟରେ ମେଡିକାଲ କଲେଜ ହେଲେ ଭଲ ହବ ବୋଲି ଭାବୁଛ କି ନାଇଁ?
ଭଲ ହବ।
ଭଲ ହବ ନାଇଁ କି? ଆଉ ଦେଖ, ଆଜି ଯୋଉ ଇଏ ଲୋକମାନେ ଆନ୍ଦୋଳନ କରୁଛନ୍ତି, ତାକେ ସମର୍ଥନ କରବା ମାନେ ମେଡିକାଲ କଲେଜ ଯିବ ବୋଲିକିରି। ଦେଖୁଥିଲେ ଏ ଭାଇମାନେ ଡଙ୍ଗରିଗୁଡ଼ା ଯିବେ, ତାଙ୍କେ ମଧ୍ୟ ଆଜି ଆନ୍ଦୋଳନ ଇଏ ଭିତରେ ପଶି ଯାଇଛନ୍ତି, ସେମାନେ ମଧ୍ୟ ଯାଇପାରୁନାହାନ୍ତି ଏବଂ କିନ୍ତୁ ସେମାନେ ମେଡିକାଲ କଲେଜ ହଉ ବୋଲି ଭାବୁଛନ୍ତି। ଆଜ୍ଞା, କଣ ଥିଲେ ଆସିଥିଲା?
ଡଙ୍ଗରିଗୁଡ଼ାଲେ।
ଡଙ୍ଗରିଗୁଡ଼ାଲେ।
ହଏ।
କଣ ଯିଏ ଲାସ୍?
କୋରଟାନ ଦେଇରେ।
କୋର୍ଟ ନେ ଆଜ କାମ ତମର କାମ ହେଲା। ହେଲେ ଉମରକୋଟ ନେ ମେଡିକାଲ ଗୋଟେ ବଡ ବଡ ମେଡିକାଲ ଇଓ କଲେଜ ଇଓ ବୋଲତେ ସାଙ୍ଗ ପାଇଛେ, ଏଟା କାଜ ବନ୍ଦ କରଲାଇଛେ, କାଇ ବୋଲବାସ?
ବୋଲିସି ଆଜ୍ଞା।
ହେଁ?
ବୋଲିସି।
ବୋଲେ କି ନାଇଁ ହୋ ବୋଲତେ ବାବା?
ନାଇଁ, ବୋଲିସି।
ବୋଲେସି।
ହଁ।
ହେଲେ ଆଜି ଇ ବନ୍ଦ କରୁ ମନକେ ସମର୍ଥନ କରବାସ?
କରବୁନି କେ ଆଜ୍ଞା?
ହେଁ?
କରବୁନି କେ?
ହଁ, ଦେଖୁଥିଲେ ଇଏ ଆମର ଭାଇ ମତେ କହୁଛନ୍ତି ଯେ ଏଠି ମେଡିକାଲ କଲେଜ ହବ ବୋଲିକିରି। ଏଠି ଆର ଗୋଟେ ଭାଇ ଅଛନ୍ତି, କୋଉଠିରୁ ଭାଇ ତମେ?
କୋଉଠି ଭାଇ?
ହେଲେ କୋଉଠି ଆସିଥିଲ?
ଉମରକୋଟ ଆସିଥିଲି।
ଉମରକୋଟ ଆସିଥିଲ। ହେଲେ କଣ ଅସୁବିଧା ହଉଛି? କାଇ କାଇ ଅସୁବିଧା ହେଲା ତମକେ?
ଗାଡ଼ି ଘୋଡ଼ା ଅସୁବିଧା, ଦୁଆର ବଜାର ଅସୁବିଧା।
ହଁ, ହେଲେ ଏଇଠାନେ ଗୋଟେ ମେଡିକାଲ ହିଓ ବୋଲିକିରି ଆନ୍ଦୋଳନ କରବାଇଛି, ତ କାଇ ବୋଲବା ସିଓ ବୋଲତେ ବାବା ଅଛି କି ମେଡିକାଲ ସବ ଡିଭିଜନ ହିଓ ବୋଲତେ ବାବା ଅଛି କି?
ହେଲେ ଭଲ କଥା ଭାଇନା।
ହଁ।
ସବୁ ଲୋକ ସୁବିଧା ହେଇଛି।
ହଁ।
ନାଇଁ କି?
ହଁ, ଲୋକ
ଆମର ପିଲାଟାକୁ ବି ବାହାରେ ଯାଇକି ପଢାପଢି କରିବା ହେଇଛି।
ହଁ।
ପଢିଲେ କେତେ ସୁବିଧା ହେଇଛି।
ହଁ।
ହେଁ?
ଆଉ ଜନ ତମର ବିଶାଖାପାଟଣାମ, ରାୟପୁର ଟ୍ରିଟମେଣ୍ଟ କାଜ ଯିବା, ଏଠି ଯଦି ମେଡିକାଲ କଲେଜ ହେଲା ବୋଲି ହେଲେ କି ସୁବିଧା ହେଇଛି ବୋଲତେ।
ପୁରା ସୁବିଧା ହେଇଛି ଭାଇନା। ଆମର ଏଇଲେ କେତେ ଜଙ୍ଗଲ ଜଙ୍ଗଲ ଭିତରେ ଲୋକ ପଶି ପଶି ଆସେ।
ହଁ।
ହେଇ କି ନାଇଁ?
ହଁ।
ଇଲାକେ ହେଲେ ଭଲ।
ହେଲେ ଇଏ ଜନ ଆନ୍ଦୋଳନ କରବା ଯେଟାକେ ସମର୍ଥନ କରବା ଚାଷ?
ହଁ, ସମର୍ଥନ କରବୁଛେ।
ହଁ।
ସମର୍ଥନ କରବୁଛେ।
ହଁ।
ଭଲ କି ହେଲା ସେ ନାଇଁ।
ହଁ।
ବାହାରେ ହେବାଟା ଭଲ ନାହିଁ, ଇଲାକେ ହେଲେ ଆମର ଅଞ୍ଚଳ ଲୋକ ଟିକେ ସୁବିଧା ପାଇଥାଏ।
ହଁ, ଦେଖୁଥିଲେ ଏଠି ସମସ୍ତେ ଏଇ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି ଏଠି। ଆଜିର ଯୋଉ ଉମରକୋଟ ବ୍ଲକକୁ ସବ୍ ଡିଭିଜନ ଏବଂ ଏଠି ଗୋଟେ ମେଡିକାଲ କଲେଜ ହଉ, ଯେଉଁଥିପାଇଁ କି ଚାରି ପାଞ୍ଚଟା ବ୍ଲକ ଏଠି ନିର୍ଭର କରୁଛନ୍ତି ଉମରକୋଟକୁ। ତ ମିଳିତ ମଞ୍ଚର।
ଆବାହକ ଅଛନ୍ତି ଆମ ସହିତ, ଯିଏ ଜଣେ ବିଧାୟକ ପ୍ରାର୍ଥୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା, ସନରାଜଗଞ୍ଜ, ତାଙ୍କୁ ପଚାରିବା। ସାର୍, ଆଜି ଯୋଉ ଉମରକୋଟରେ ଚର୍ଚ୍ଚା ଧରିଥିଲା ଯେ ବିଗତ ଦିନରେ ଯୋଉ ମେଡିକାଲ କଲେଜ ହବ ବୋଲିକିରି, କିନ୍ତୁ ଲୋକ ହଇରାଣ ହଉଛନ୍ତି, ଲୋକ ରେଫର ଉପରେ ରେଫର ହଉଛନ୍ତି, ନବରଙ୍ଗପୁର ଟୁ କୋରାପୁଟ, କୋରାପୁଟରୁ ବିଶାଖାପାଟନମ, ରାୟପୁର ପର୍ଯ୍ୟନ୍ତ ଯାଉଛନ୍ତି, ଯାହା ଏ ଅଞ୍ଚଳର ଲୋକମାନଙ୍କୁ ବହୁତ ଅସୁବିଧା ହଉଛି ତାର।
ଆଜ୍ଞା ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାର ଉମରକୋଟ ହେଉଛି ଆମର ହାର୍ଟ, ଯେଉଁଟାକି ମିଡିଲ୍ ପଏଣ୍ଟରେ ଅଛି। ଆମର ଯେଉଁ ଭୌଗୋଳିକ ପରିସ୍ଥିତି ଦେଖିବା ନବରଙ୍ଗପୁରର, ତ ଉମରକୋଟ, ଉମରକୋଟରୁ କୁନ୍ଦେଇ, ଉମରକୋଟରୁ ଖିଲୋଲି, ଉମରକୋଟରୁ ନବରଙ୍ଗପୁର ସମଦୂରତା ବିଶିଷ୍ଟ ଜାଗାଟା। ତ ଏଇ ଜାଗାରେ ଆମ ଅଞ୍ଚଳବାସୀଙ୍କୁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ମିଳିପାରୁନାହିଁ। ଆମେ ବାରମ୍ବାର ମେଡିକାଲ ପାଇଁ ଆମେ ଅଭିଯୋଗ ଆଣୁଛେ, ଭଲ ଡକ୍ଟର, ଭଲ ଚିକିତ୍ସା, ମାତ୍ର ଏଠି ଖାଲି ରେଫର ହେଉଛି। ଦେଖନ୍ତୁ, ଜଣେ ଯେଉଁଟାକି ଚନ୍ଦାହାଣ୍ଡିରୁ ଜିଲ୍ଲା ହସ୍ପିଟାଲ ନବରଙ୍ଗପୁରକୁ ଗଲାବେଳକୁ 150-200 କିଲୋମିଟର ପଡ଼ୁଛି। 150-200 କିଲୋମିଟର ଚିକିତ୍ସା ପାଇଁ ଗଲାବେଳକୁ ଆମର ଯେଉଁ ପେସେଣ୍ଟ ମାନେ ଅଧ ବାଟରେ ଅନେକ ପେସେଣ୍ଟ ମୃତ୍ୟୁବରଣ ବି ହେଉଛନ୍ତି। ତ ଏଇଭଳି ଦୈନନ୍ଦିନ ଘଟଣା ଘଟୁଛି। ତ ବର୍ତ୍ତମାନ ଆମେ ଯାହା ଦେଖିଲେ ଯେ କି ସରକାରଙ୍କ ତରଫରୁ ଗୋଟେ ଯେଉଁ ମେଡିକାଲ କଲେଜ, ପ୍ରସ୍ତାବିତ ମେଡିକାଲ କଲେଜ ନବରଙ୍ଗପୁରରେ ହେବା ପାଇଁ ପ୍ରସ୍ତାବ ସରକାର ଯେଉଁ ବିଗତ ଦିନରେ ଆମର ଏଇ ଯେଉଁ ସିଏମ୍ ଆସି ଏଠି ଡିକ୍ଲେୟାର କରିଥିଲେ। ତ ଆମର କହିବା କଥା, ଯେହେତୁ ଏଇ ଅଞ୍ଚଳଟା ଭୌଗୋଳିକ ସ୍ଥିତିରୁ ମିଡିଲରେ ଅଛି, ତେଣୁ ସେ ମେଡିକାଲ କଲେଜଟା ଆମ ଉମରକୋଟରେ ହଉ। ତ ହେଲେ କ'ଣ ବୋଲେ ସବୁ ଆଡ଼ୁ ଆମର ସୁବିଧା ପାଇପାରିବେ। ମାତ୍ର ଜିଲ୍ଲା ହସ୍ପିଟାଲ ତ ଜିଲ୍ଲାରେ ରହିଲା, ପୁଣି ସେଠି ମେଡିକାଲ କଲେଜର ଆବଶ୍ୟକତା ନାହିଁ। ଆବଶ୍ୟକତା ଦୃଷ୍ଟିକୋଣରୁ ଉମରକୋଟରେ ମେଡିକାଲ କଲେଜ ସ୍ଥାପନ ପାଇଁ ଆମେ ଦାବି ରଖିଛୁ। ତାପରେ ଦ୍ୱିତୀୟ ଦାବି ହେଉଛି, ଯେଉଁ ଦାବି କି ଦେଖନ୍ତୁ, ବିଗତ ସରକାର ଯେଉଁକି ବିଜେଡି ସରକାର ଘୋଷଣା କରିଥିଲେ ଯେ ଉମରକୋଟକୁ ସବ୍ ଡିଭିଜନ, ମାତ୍ର ସବ୍ ଡିଭିଜନ ନାଁକୁ ମାତ୍ର ଘୋଷଣା ହୋଇଥିଲା, ମାତ୍ର କାର୍ଯ୍ୟକାରୀ ହେଲା ନାହିଁ। ତାପରେ ପରେ ଗତ ଇଲେକ୍ସନରେ ଡବଲ ଇଞ୍ଜିନ ସରକାର ଯିଏକି କହିଥିଲେ କି ଆମର ସରକାର ଆସିଲେ ଆମେ ଏଠି ସବ୍ ଡିଭିଜନ କରିବୁ, ମାତ୍ର 2 ବର୍ଷ ପାର ହେଇଗଲାଣି, ଆଉ ସବ୍ ଡିଭିଜନ କଥା ଉଠୁନାହିଁ। ତେଣୁ ଆମେ ତୁରନ୍ତ ଅଞ୍ଚଳବାସୀ ଚାହୁଁଛୁ, ଯାହାକି ସବ୍ ଡିଭିଜନ ହେଲେ ଅଞ୍ଚଳବାସୀ ଡାଇରେକ୍ଟ ପ୍ରଶାସନିକ ଯେଉଁ ସେବାଟା ସେମାନେ ଡାଇରେକ୍ଟ ପାଇପାରିବେ। ଆଜି ଦେଖନ୍ତୁ, କୌଣସି କାମ ପାଇଁ ଆଜି ନବରଙ୍ଗପୁର ଗଲେ ଜିଲ୍ଲାପାଳ ଅଫିସ କି ଉପଜିଲ୍ଲାପାଳ ଯଦି ନ ରହିବେ କି ନ ରହନ୍ତି, ତାହେଲେ ସେମାନେ ଫେରି ଆସି ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି। ତାପରେ ଆମ ଅଞ୍ଚଳ ବିଶେଷ କରି ଆଦିବାସୀ, ଗରିବ, ନିରୀହ ଲୋକମାନେ, ସେମାନଙ୍କର ସକ୍ଷମ ନାହିଁ ଯେ କୌଣସି କାମ ନେଇକରି ନବରଙ୍ଗପୁର ଯାଇକରି ଅଫିସ ସହିତ ଯୋଗାଯୋଗ କରିବା ପାଇଁ। ସେମାନେ ଖର୍ଚ୍ଚାନ୍ତ, ତାପରେ ସବୁ କ୍ଷେତ୍ରରୁ ସେମାନେ ଅବହେଳିତ। ଆହୁରି ଗୋଟେ କଥା, ଆମର ପୁଣି ଗୋଟେ ଦାବି ରହିଛି, ଯୋଉଟାକି ଦେଶ ସ୍ୱାଧୀନତାର ଯୋଉ ସମ୍ବିଧାନ ପ୍ରଣୟନ ପରେ 1956 ମସିହାରେ ଫାଷ୍ଟ ସେଟଲମେଣ୍ଟ ହେଇଥିଲା। ସେ ସେଟଲମେଣ୍ଟ ପରେ ଆଉ ସେଟଲମେଣ୍ଟ ହେଇନାହିଁ, ଯେଉଁଥିପାଇଁ ଆଜିକୁ 60-70 ବର୍ଷ ହେଇଗଲା, ଆମର ଏଇ ଅଞ୍ଚଳବାସୀ ଆଜି ଯେଉଁ ଜାଗାରେ ଅଛନ୍ତି ତାର ଘର ଟିକେ ପଟା ବି ନାହିଁ, କି ଯେଉଁ ଚାଷ କରୁଛନ୍ତି ସରକାରୀ ଜାଗା ସେ ତାର ବି ପଟା ନାହିଁ, ଯାହା ପାଇଁ ସେମାନେ କୌଣସି ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆଜି ଦେଖନ୍ତୁ, ପିଏମ୍ ଆବାସ ପାଇଁ ମଧ୍ୟ ସରକାର ପଟା ଆବଶ୍ୟକତା ପଡୁଛି ସରକାର କ୍ଷେତ୍ରରେ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ, ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ମଧ୍ୟ ପଟାର ଆବଶ୍ୟକତା ପଡୁଛି। ତ ଆମ ଅଞ୍ଚଳରେ ଯେହେତୁ ସେଟଲମେଣ୍ଟ ହେଇନାହିଁ, ତେଣୁ ପଟା ନାହିଁ, ସେମାନେ ପଟା କୁଆଡ଼ୁ ଦେବେ? ଆଉ ସରକାର କହୁଛି ସବକେ ସାଥ ସବକେ ବିକାଶ। କୁଆଡ଼େ ସମସ୍ତଙ୍କର ବିକାଶ ହଉଛି? ଏଠି ଖାଲି ପୁଞ୍ଜିପତି, ଯାହା ପାଖରେ ଅଛି ଅର୍ଥ ବଳ, ଯେଉଁମାନେ ଜମି ଜମା କିଣିକିରି ସେମାନଙ୍କ ନାଁରେ ପଟା କରିପାରିଲେ, ସେମାନେ ସବୁ ବେନିଫିଟ ପାଉଛନ୍ତି। ମାତ୍ର ପ୍ରକୃତ ଜେନୁଇନ ଲୋକ ଯେଉଁମାନେ ଗ୍ରାସ ରୁଟରେ ଅଛନ୍ତି, ସେମାନେ ପଟା ପାଇବାରେ, ଯେଉଁମାନେ ପଟା ପାଇନାହାନ୍ତି, ସେମାନେ ଯୋଜନା ପାଇବାରେ ମଧ୍ୟ ବଞ୍ଚିତ ଅଛନ୍ତି।
ସାର୍, ଆଉ ଗୋଟେ କଥା ଯେ କିଛି ଦିନ ପୂର୍ବରୁ ଯେତେବେଳେ ଏଠି ବିଜେପି ସରକାର ଓଡ଼ିଶାରେ ଆସିଲା, ଲୋକ ଭାବୁଥିଲେ ଯେ ଲୋକଙ୍କର ସରକାର। ଆଉ ଉମରକୋଟ ଅଞ୍ଚଳରେ ମଧ୍ୟ ମେଡିକାଲ କଲେଜ ହବ ବୋଲିକିରି କିଛି ଆମର ମେନ୍ଦାବେଡ଼ା ପାଖରେ କିଛି ଆମର ମୂଳ ନିବାସୀ ମାନଙ୍କର ଜାଗାକୁ ସରକାର ଭାଙ୍ଗିଲା, ତାମାନେ ବୁଲଡୋଜର ନେଇକରି ଭାଙ୍ଗିଥିଲେ। ଲୋକଙ୍କର ଯେ ଆଶା ଥିଲା, ଯେହେତୁ ଏ ଅଞ୍ଚଳରେ ମେଡିକାଲ କଲେଜ ହେବ ବୋଲି ମେନ୍ଦାବେଡ଼ା ଯୋଉ ମୂଳ ନିବାସୀ ମାନେ ମଧ୍ୟ ସେ ଜାଗା ଛାଡ଼ିଛନ୍ତି। ଲୋକଙ୍କର ଆଶା ଥିଲା ମେଡିକାଲ କଲେଜ ହେବ ବୋଲି, କିନ୍ତୁ ଏବେ ଜଣା ପଡୁଛି ଯେ ଏଠି ଉମରକୋଟରେ ମେଡିକାଲ ହେବ ନାହିଁ। ସେ ବିଷୟରେ କ'ଣ କହିବେ ସାର୍? ଆମର ମୂଳ ନିବାସୀ ମାନଙ୍କର ଜାଗା ଭାଗୁଛନ୍ତି ମେଡିକାଲ କଲେଜ ହେବ ବୋଲିକିରି, କିନ୍ତୁ ତାପରେ ଦେଖିଲା ବେଳକୁ ତାଙ୍କର ଜାଗା ଯାଉଛି ଏବଂ ମେଡିକାଲ କଲେଜ ମଧ୍ୟ ହେଇପାରୁନାହିଁ।
ଦେଖନ୍ତୁ, ମୁଁ ଯେଉଁ କଥା କହିଲି ଯେହେତୁ ଏଠି ସେଟଲମେଣ୍ଟ ହେଇନାହିଁ, ମୂଳ ନିବାସୀ ଭାଇମାନେ ଯେଉଁମାନେ ଆଜି 60-70 ବର୍ଷ ବସତି ସ୍ଥାପନ କରିକିରି ଅଛନ୍ତି, ପଟ୍ଟା ନଥିବା ଯୋଗୁଁ ସେମାନେ ତାଙ୍କର ପଟ୍ଟା ନାହିଁ ବୋଲିକିରି ତାଙ୍କୁ ଥଇଥାନ ନ କରି ଜୋର ଜବର ଭାଙ୍ଗିବାଟା ସେଟା ଠିକ୍ ନୁହେଁ। ତାପରେ ମୁଁ କହିବି, ଆମର ଉମରକୋଟ ଅଞ୍ଚଳରେ ଏମିତି ଜାଗା ନାହିଁ ଯେଉଁଠିକି ମେଡିକାଲ କଲେଜ କି ଅଲଗା ଅନୁଷ୍ଠାନ ହେବା ପାଇଁ ଜାଗା ନାହିଁ ବୋଲିକିରି ନାହିଁ। ଏଠି ହଜାର ହଜାର ଏକର ଜାଗା ପଡ଼ିକିରି ଅଛି। ତେଣୁ ସରକାର ପ୍ରସ୍ତାବ ଦିଅନ୍ତୁ ଉମରକୋଟରେ ହେବ ବୋଲିକିରି, ଆମ ଅଞ୍ଚଳବାସୀ ଜାଗା ଦେବା ପାଇଁ ରେଡି ଅଛନ୍ତି। କାହିଁକି ନା ଆମର ସମସ୍ତଙ୍କର ଡିମାଣ୍ଡ, ଆଜି ଯେଉଁ ଏଇ ଜାଗାରେ ବସିଛୁ, ଆମର ବିଶେଷ କରି ଉମରକୋଟ ଆଉ ଝରିଗାଁ ନିର୍ବାଚନ ମଣ୍ଡଳୀର ଚାରୋଟି ବ୍ଲକ ସବୁ ଜାଗାରେ ଆପଣ ଦେଖୁଥିବେ, ସମସ୍ତେ ସହଯୋଗ କରିଛନ୍ତି। ରାସ୍ତାଘାଟ, ଦୋକାନ ବଜାର ସମସ୍ତ ବନ୍ଦ କରିଛନ୍ତି। ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ରାସ୍ତାକୁ ଓହ୍ଲାଇଛନ୍ତି। ସମସ୍ତଙ୍କର ଗୋଟେ କଥା କି ଆମେ ଜାଗା ଦେବୁ, ଆମର ଉମରକୋଟରେ ସେ ମେଡିକାଲ ପ୍ରସ୍ତାବ ଆସୁ, ଆମେ ଜାଗା ଦେବା ପାଇଁ ତୟାର ଅଛୁ।
ଦେଖୁଛନ୍ତି, ଏଠି ଆଜି ଉମରକୋଟ ଯୋଉ ବନ୍ଦ କରାଯାଇଛି ମେଡିକାଲ କଲେଜ ପାଇଁ, ଶହ ଶହ ମାନେ ଟ୍ରକ୍ ଏଠି ଅଟକି ରହିଛି। ଲୋକମାନେ ବହୁତ ହଇରାଣ ହଉଛନ୍ତି, ଯିବା ଆସିବା ପୁରା ଠପ୍ ଅଛି। ତ ଆମେ କିଛି ଡ୍ରାଇଭର ଭାଇକୁ ପଚାରବା। ତ ଏଠି ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କୁ ପଚାରବା। ଆଜ୍ଞା, କୋଉଠିରୁ ଆସିଥିଲେ?
ମୁଁ ତ ଆମର ଉମରକୋଟ ଆକା, ମୁଁ ଯାଉଥିଲି ଆମର ଝରିଗାଁ।
ଝରିଗାଁ। ତ କେତେବେଳରୁ ଏଠି ଅଟକି କରି ଅଛନ୍ତି?
ସକାଳ 6ରୁ।
6ରୁ। ହେଲେ କଣ ଅସୁବିଧା ହଉଛି ଆଜି ଯୋଉ ରାସ୍ତାର ମେଡିକାଲ ପାଇଁ ଉମରକୋଟରେ ଯୋଉ ମେଡିକାଲ କଲେଜ ହଉ ବୋଲିକିରି ବନ୍ଦ କରିଛନ୍ତି, ଅସୁବିଧା କଣ ହଉଛି?
ଅସୁବିଧା ବୋଲେ ଆମର କିଛି ନାହିଁ ଆଜ୍ଞା, ଖାନା ପିନା ଟିକେ ଟିକେ ଅସୁବିଧା। ପାଣି ଫାଣି କିଛି ଏ ପାଖରେ କିଛି ନାହିଁ। ଆଉ ଟିଫିନ ଫିଫିନ ବ୍ୟବସ୍ଥା କିଛି ନାହିଁ। ଆଉ ଆମର ଏବେ ତ ବର୍ତ୍ତମାନ ଭୋକରେ ଅଛୁ ଆମେ ନା।
ହେଲେ କେତେବେଳେ ଏଇଟା ଖୋଲିବେ ବୋଲି କହୁଛନ୍ତି?
ତାଙ୍କେ କହିଲେ ଆମେ 12ରୁ, 6ରୁ 12। ମତଲବ 6ଟାରେ।
ସନ୍ଧ୍ୟା 6ଟାରେ। 6ଟାରେ ଖୋଲିଲେ ଆପଣ ଝରିଗାଁ ଯିବେ?
ହଁ।
ଦେଖୁଥିଲେ, ଡ୍ରାଇଭର ଭାଇ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କେ ସକାଳୁ ଏଠି ଜଗିଛନ୍ତି। ଯୋଉ ବନ୍ଦର ପ୍ରଭାବ ଏଠି ନିଶ୍ଚିତ ଭାବରେ ଉମରକୋଟରେ ପଡିଛି ଏବଂ ନିଶ୍ଚିତ ଭାବରେ ଏଠି ଗୋଟେ ମେଡିକାଲ କଲେଜ ଏବଂ ସବ୍ ଡିଭିଜନ ହେଲେ ଏଇ ଅଞ୍ଚଳର ଲୋକ ସୁବିଧା ହେବ ବୋଲି। ଏଠି ମେଡିକାଲ କଲେଜ ହଉ ବୋଲି ଭାବୁଛନ୍ତି କି ଉମରକୋଟରେ?
ଭାବୁଛୁ, ଭାବୁଛୁ।
ମେଡିକାଲ କଲେଜ ହେଲେ ଲୋକ ସୁବିଧା ପାଇବେ।
ହଁ।
ଆଉ ତେବେ ଇଏ ଯୋଉ ଆଜି ଆନ୍ଦୋଳନ କରୁଛନ୍ତି, ସେଟାକୁ ସମର୍ଥନ କରୁଛ?
ଆମେ କରୁଛୁ।
ଦେଖୁଥିଲେ, ଇଏ ଡ୍ରାଇଭର ଭାଇ ମଧ୍ୟ ଏଇ ଆନ୍ଦୋଳନକୁ ସମର୍ଥନ କରୁଛନ୍ତି, କାହିଁକି ନା ଏଠି ଗୋଟେ ମେଡିକାଲ ଯଦି ହୁଏ, ଲୋକ ନିଶ୍ଚିତ ଭାବରେ ଉପକୃତ ହେବେ। ତ ଏଠି କିଛି ଯାତ୍ରୀ ମାନେ ଅଛନ୍ତି, ତାଙ୍କୁ ପଚାରବା। ଭାଇ, କୋଉଠିରୁ ଆସିଥିଲେ? ପଣ୍ଡରାଗଞ୍ଜ। ମାନେ ଏବେ ବସରୁ ଆଇଲେ?
ନାଇଁ, ଅଟୋରେ।
ଅଟୋରେ। ହେଲେ କୋଉଠି ଯିବେ ଏବେ?
ଏକାମ୍ବା।
ଏକାମ୍ବା ଯିବ। ହେଲେ କଣ ଅସୁବିଧା ହଉଛି ଆଜି? ଆଜି ଏଇଠି ମେଡିକାଲ ପାଇଁ ରାସ୍ତା ରୋକ କରାହେଇଛି, ଏଇ ଉମରକୋଟରେ ଗୋଟେ ମେଡିକାଲ କଲେଜ ହଉ ବୋଲିକିରି, ତ କଣ କହିବେ ସେଟା? ଅସୁବିଧା କଣ ହଉଛି ତମକୁ?
ଆମକୁ ଚାଲିଯିବା ପାଇଁ ଅସୁବିଧା ହଉଛି।
ହେଲେ ଏଇଠି ଗୋଟେ ମେଡିକାଲ କଲେଜ ହଉ ବୋଲି ଭାବୁଛ କି ନାଇଁ?
ହଇ।
ମେଡିକାଲ କଲେଜ ହେଲେ ଏଠି ଲୋକ ସୁବିଧା ହବ।
ସୁବିଧା ହେବ।
ଦେଖୁଥିଲେ, ଇଏ ଯାତ୍ରୀ ମାନେ ମଧ୍ୟ କହୁଛନ୍ତି ଯେ ଏଠି ଗୋଟେ ମେଡିକାଲ କଲେଜ ହେଲେ ନିଶ୍ଚିତ ଭାବରେ ସୁବିଧା ହବ ଉମରକୋଟରେ। ସେମାନେ ମଧ୍ୟ ଏଇ ଆଜିର ଏଇ ଆନ୍ଦୋଳନକୁ ସମର୍ଥନ କରୁଛ? ଏଇ ଯୋଉ ଲୋକ ରାସ୍ତା ରୋକ କରିଛନ୍ତି, ସେଟାକୁ ସମର୍ଥନ କରବ, ମାନେ ମେଡିକାଲ କଲେଜ ହଉ ବୋଲି ଭାବୁଛ ଉମରକୋଟରେ?
ଉମରକୋଟରେ ହଉ।
ଉମରକୋଟରେ ହଉ। ହଁ, ଦେଖୁଥିଲେ, ଏ ଭାଇ ମଧ୍ୟ କହୁଛନ୍ତି ଯେ ଉମରକୋଟରେ ମେଡିକାଲ କଲେଜ ହଉ ବୋଲିକିରି। ଆଉ କିଛି ଲୋକଙ୍କୁ ପଚାରବା। ଏଠି ଜଣେ ଆମର ବୟସ୍କ ବାପା ଜଣେ ଅଛନ୍ତି, ତାକୁ ପଚାରବା। ଆଜ୍ଞା, ଯୋଉ ଉମରକୋଟରେ ଆନ୍ଦୋଳନ ଚାଲିଛି, ଯୋଉ ମେଡିକାଲ କଲେଜ ଏବଂ ସବ୍ ଡିଭିଜନ ହେବ ବୋଲି, କଣ କହିବେ ସେ ବିଷୟରେ?
ତ ଏଇଟା ମୁଁ କହିବି ଯେ ଏ ଆନ୍ଦୋଳନକୁ ସମର୍ଥନ ତ ମୁଁ କରିବି ନିଶ୍ଚୟ ମାନବିକତା ଦୃଷ୍ଟିରୁ। କିନ୍ତୁ ଯେକୌଣସି ଜିନିଷରେ ମେରିଟ ବି ଥାଏ, ଡିମେରିଟ ବି ଥାଏ। ଏଇ ପ୍ରକାର ଆନ୍ଦୋଳନ ତ ଅନେକ ଥର ଆଗରୁ ବି ଚାଲି ଆସିଛି ଆଉ ଚାଲି ଆସିବ ବି ମଧ୍ୟ। ଯେ ଥରେ ଆନ୍ଦୋଳନ କରିଦେଲେ ସରକାର ଚାହିଁବେ ଆଉ ମେଡିକାଲ କଲେଜଟା ସ୍ଥାପନ ହେଇଯିବ, ଏଟା କୌଣସି ଗ୍ୟାରେଣ୍ଟି ନାହିଁ। ଦେନ୍ ତା ପଛ ଆର ପୃଷ୍ଠାକୁ ଯଦି ଲେଉଟାଇ ଦେଖିବେ, ଏ ଥରେ ଆନ୍ଦୋଳନ କଲେ ଯେ ସାଧାରଣ ଜୀବନଯାପନରେ କେତେ ବ୍ୟାହତ ସୃଷ୍ଟି ହେଉଛି ଆଜ୍ଞା। ଯେଉଁମାନେ ଖଟିଖିଆ ଅଛନ୍ତି, ଯେଉଁମାନେ କୁଲି ମଜୁରିଆ ଅଛନ୍ତି, ଯେଉଁମାନେ ଦିନେ ଖଟିଲା ପରେ 2 ବେଳା ଚାଉଳ ନେଇକରି ଘର ପାଇଁ ଖାଉଛନ୍ତି, ସେଇଟା ବ୍ୟାଘାତ ସୃଷ୍ଟି ହଉଛି। ତ ଏଇଟା ଦିନେ ଆନ୍ଦୋଳନ କରିଦେଲେ ଏଇଟା କୋଉଟା ହେବ ଆଜ୍ଞା? କିଛି ହେବନି।
ହେଲେ ଆପଣ କଣ ଭାବୁଛନ୍ତି, ମେଡିକାଲ କଲେଜ ହଉ ବୋଲୁଛନ୍ତି ନା ନାଇଁ ଉମରକୋଟରେ?
ମେଡିକାଲ କଲେଜ ହେବାଟା ମୁଁ 100% ସମର୍ଥନ ଜଣାଉଛି, 100% ସମର୍ଥନ କରୁଛି। ମେଡିକାଲ କଲେଜ ହଉ, କିନ୍ତୁ ଆନ୍ଦୋଳନ ନ ହେଇକରି କେମିତି ମେଡିକାଲ କଲେଜ ସ୍ଥାପନ ହେବ, ସେଟା ମୁଁ ଚାହୁଁଛି।
ଯଦି ଆନ୍ଦୋଳନ ନ କଲେ କେମିତି ହବ? ସରକାର କେମିତି ଜାଣିବେ?
ତ ସରକାର କେମିତି ଜାଣିବେ ଥରେ ଆନ୍ଦୋଳନ କଲେ ଆଜ୍ଞା? ଆଉ ଏମିତି ଆନ୍ଦୋଳନ ଯଦି ସବୁଦିନ ବଜାୟ ରହିବ, ସାଧାରଣ ଜୀବନ ଯାପନ ବ୍ୟାଘାତ ସୃଷ୍ଟି
ନାଇଁ, ଏଇଟା ଖାଲି 12 ଘଣ୍ଟା ପାଇଁ ଆନ୍ଦୋଳନ କରୁଛନ୍ତି ଯେ ସରକାର ଉମରକୋଟରେ ମେଡିକାଲ କଲେଜ ହବ ବୋଲି ଯୋଉଟେ ଭାବୁଥିଲେ, କିନ୍ତୁ ତାହା ଏବେ ହବ ନାହିଁ ବୋଲି ଯାହା ଜଣା ପଡୁଛି, ଯାହା ଦ୍ୱାରା ଆଜି ଆନ୍ଦୋଳନ କରୁଛନ୍ତି।
ନାଇଁ, ମେଡିକାଲ କଲେଜ ସ୍ଥାପନ ହେବା ପାଇଁ ମୁଁ ବି 100% ଚାହୁଁଛି।
ହଁ ହଁ
କିନ୍ତୁ ମୋ ଆର ପୃଷ୍ଠାକୁ ଆପଣଙ୍କୁ କହିଲି ପରା ଯେ ଏମିତି ଯଦି ଆନ୍ଦୋଳନ ବଜାୟ ରହେ ବେଲେ ସାଧାରଣ ଜୀବନଯାପନରେ ବ୍ୟାଘାତ ସୃଷ୍ଟି ହେଉଛି।
ଦେଖୁଥିଲେ, ଇଏ ଆମର ଜଣେ ଭଦ୍ର ବ୍ୟକ୍ତି କହୁଥିଲେ ଯେ ଏମିତି ଯଦି ଆନ୍ଦୋଳନ ହଉଥାଏ, ଲୋକଙ୍କୁ ମଧ୍ୟ କିଛି ଅସୁବିଧା ହଉଛି, ଯାହା କହୁଥିଲେ। ନିଶ୍ଚିତ ଭାବରେ କିଛି ଲୋକଙ୍କୁ ଅସୁବିଧା ମଧ୍ୟ ହଉଛି। ତ ଏଠି ଜଣେ ଡ୍ରାଇଭର ଭାଇ ଅଛନ୍ତି, ତାଙ୍କେ ମଧ୍ୟ ତାଙ୍କୁ ପଚାରି ବୁଝିବା କଣ ଅସୁବିଧା ହଉଛି। ତ भैया, उड़िया ना हिंदी?
नहीं, हिंदी आती है।
हिंदी?
हाँ।
तो आप कहाँ से आए हैं?
ग्वालियर से।
ग्वालियर से। मतलब यहाँ कितने बजे से आए हैं यहाँ?
मैं रात में आ गया था। यहाँ पे पेट्रोल पंप बंद था, फिर सुबह 6 बजे बंद कर दिया।
हाँ हाँ तो आपको क्या क्या परेशान हो रहा है जो आज यहाँ पर?
हाँ। परेशानी परेशानी बाबूजी, यहाँ तो ना तो दुकान खुली है, ना खाने के लिए कुछ है। हैं?
हाँ।
अब ड्राइवरों को रोक के इनको क्या मिल रहा है, पता नहीं है। बाइक वालों को निकलने दे रहे हैं, सब का काम जैसा का जैसा चल रहा है, कहीं इधर से निकल जा रहे हैं, उधर से निकल जा रहे हैं।
हाँ हाँ
अगर वो है तो पूरा ब्लॉक करो ना।
हाँ हाँ हाँ।
हैं? एम्बुलेंस ये वो इनको निकलने दे रहे हैं।
हाँ हाँ
समझ में नहीं आ रहा।
हाँ।
ड्राइवरों को परेशान करने से क्या मतलब निकलता है? बड़ी गाड़ियों को रोक देंगे, हैं? कि इनकी मांगे पूरी हो जाएंगी ऐसे?
नहीं।
हैं?
तो यहाँ पर जो आज जो स्ट्राइक लगा है, जो यहाँ पर मेडिकल कॉलेज बनने के लिए स्ट्राइक बना है, तो यहाँ
तो वो यहाँ के मंत्री वगैरह देखे ना।
हाँ, यहाँ तो मंत्री वगैरह नहीं सुन रहे, उसीलिए तो
अरे, तो मंत्रियों के घर पे जाके हड़ताल करे ना, रोड पे बैठने से क्या होता है?
हाँ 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 हाँ
हैं? रोड पे बैठने से क्या होता है? मार्केट बंद करने से क्या होता है? मेरे को ये समझ में नहीं आता।
तो आपको मतलब सुबह से परेशान हो रहा है?
तो और नहीं तो क्या, परेशानी नहीं होगी?
आप कहाँ जाने वाले थे?
हैं, दिल्ली जाना है मेरे को।
दिल्ली?
हैं?
हाँ हाँ
4 दिन का ई वे बिल है मेरा, कैंसिल हो जाएगा फिर।
हाँ हाँ
टाइम लगता है जाने में। रास्ते में भी बहुत परेशानी आती है।
ହଁ, ତ ନିଶ୍ଚିତ ଭାବରେ ଏଠି ଡ୍ରାଇଭର ମାନଙ୍କୁ ବହୁତ ଅସୁବିଧା ହେଇଛି। ମାନେ ସେମାନେ ଏଠି ତାଙ୍କର ସବୁ ସକାଳୁ 6ରୁ ଏବେ ପର୍ଯ୍ୟନ୍ତ ଅଟକି ରହିଛନ୍ତି।
खराब कर दिया।
ନିଶ୍ଚିତ ଭାବରେ ବହୁତ ଅସୁବିଧା ଅଛି। ତାଙ୍କେ ଏ ପର୍ଯ୍ୟନ୍ତ କିଛି ଖାଇନାହାନ୍ତି, କିଛି ମାନେ ଦୋକାନ ବଜାର ସବୁ ବନ୍ଦ ଅଛି। ତ ନିଶ୍ଚିତ ଭାବରେ ପରେଶାନ ଅଛନ୍ତି। ତ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିଛି ଏଠି ଉମରକୋଟରେ, ଯୋଉ 12 ଘଣ୍ଟିଆ ଆନ୍ଦୋଳନ କରୁଛନ୍ତି ମିଳିତ ସଂଗ୍ରାମୀ ମଞ୍ଚର ଯୋଉ ଆନ୍ଦୋଳନକାରୀ ମାନେ। ତ ଆପଣ ଦେଖୁଛନ୍ତି ଉମରକୋଟରୁ କୋରାପୁଟ ଲାଇଭ। ଧନ୍ୟବାଦ। ଠିକ ଅଛି।